ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ବାଇ ଲିସା ଦାସରେ। ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଉଛନ୍ତି, ଆପଣମାନେ ଭିଡ଼ିଓକୁ ମୋର ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୋର ପୁରୁଣା ବି ମୋ ଭିଡ଼ିଓ ଯେଉଁ ଦେଖିବାକୁ ଚାହୁଁଛନ୍ତି, ସବୁ ପୁରୁଣା ଭିଡ଼ିଓକୁ ଯାଇ ଭିଡ଼ିଓରେ ସବୁ କ୍ଲିକ୍ କରିକି ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ। ଆଜି ବ୍ଲଗ୍ଟା ଇଭିନିଂରେ ମୁଁ ଷ୍ଟାର୍ଟ କରିଛି, ଇଭିନିଂରେ ଷ୍ଟାର୍ଟ କରିଛି। That two ଆଜି ଏଇଟା ମୁଁ କାହିଁକି ଇଭିନିଂରେ ଷ୍ଟାର୍ଟ କଲି, କାରଣ ମୋ ଝିଅ ସେ ତାର ଟିକେ ଟିକେ ବ୍ଲଗ୍ସ ବନେଇଥିଲା, ଭିଡ଼ିଓ ବନେଇଥିଲା। ତ ସେଇଟା ସେ ମୋତେ କହିଲା କି ଆଜି ବ୍ଲଗ୍ସରେ ମୋର କେବଳ ଭିଡ଼ିଓ ଯିବ। ମୁଁ କହିଲି ଓକେ, ଆଜି ତୋର ଭିଡ଼ିଓ ଯିବ। ତ ସେ ଗୋଟେ ପଞ୍ଜାବୀ ଛୋଲେ ବନେଇଥିଲା, ପଞ୍ଜାବୀ ଛୋଲେ କାଲି ଗଲା କାଲି ବନେଇଥିଲା। ଆଉ ସେଇଟାର ଗୋଟେ ସେ ରେସିପି ଦେଇଦେଇଛି। ମୁଁ ସେଇ ବ୍ଲଗ୍ଟା ଆପଣମାନଙ୍କୁ ସବୁ ୟା ପରେ ଟିକେ ଟିକେ ଦେଇଦେବି, ଆପଣମାନେ ଦେଖିବେ ସେ କେମିତି ବନେଇଛି। ହଁ, ସେ କ୍ଲାସ୍ ସେଭେନ୍ଥରେ, ତାର କ୍ଲାସ୍ ସେଭେନ୍ଥ ହେଲା, 11+ ତାକୁ। କିନ୍ତୁ ତାର ଏଇସବୁ ଜିନିଷରେ ମୁଁ ଦେଖିଲି ତାର ଯେଉଁ କୁକିଂ, ତାର ହବି ହେଉଛି ଡ୍ରଇଂ ଆଉ ସିଙ୍ଗିଂ ବି, ସେ ଗୀତ ବି ଗାଏ। ଆଉ ଏଇସବୁ ଜିନିଷରେ ତାର ବହୁତ ଇଣ୍ଟରେଷ୍ଟ। ପାଠ ପଢ଼ା ତ ଚାଲିଥାଏ, ସେଇଟା ତ ନର୍ମାଲ ଇଏ ଚାଲିବ, ବଟ୍ ଏଇସବୁ ଇଣ୍ଟରେଷ୍ଟରେ ମୁଁ ଏଇଟା ଆଜି ବନେଇବି, ସେଇଟା ବନେଇବି, ତାର ହବି। ତ ଆଉ ମୁଁ ସେଇଟା ସ୍କୋପ୍ ବି ଦିଏ, ଚାଲ ଆଜି ବନା, ଏଇଟା ବନା, ତୁ କେମିତି ବନଉଛୁ, କ'ଣ ବନଉଛୁ। ଆଉ ସେ ଆପଣମାନେ ସମସ୍ତେ ବିଲିଭ୍ କରିପାରିବେନି, ସେ ତାର ନିଜ ଇଣ୍ଟରେଷ୍ଟରେ ବନାଏ ଆଉ ଏତେ ଟେଷ୍ଟି ହେଇଥାଏ, ସେ ମୋଠୁ ବି ଭଲ କୁକ୍ କରେ। ଆଉ ସବୁ ପ୍ରକାର ରେସିପି, ଏ ନୁହଁ କି ଖାଲି ଗୋଟେ ମନେକରେ ବନେଇଦେଲା ଛୋଲେ, ସେଇଥିରେ ପିଆଜ ପକେଇକି ବନେଇଦେଲା, ତାକୁ ବିନା ପିଆଜରେ ବି କେମିତି ବନେଇବ ସେ ତାକୁ ଜଣା। ଆଉ ବିନା ପିଆଜରେ ବି ସେ ସବୁ ସବଜି ବନାଏ, ବହୁତ ଟେଷ୍ଟି ବନାଏ। ତ ଏମିତି ସବୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଟିକେ ଅଳ୍ପ ଟିକେ ସମୟ ମୁଁ ଡିସ୍କସ୍ କରିବାକୁ ଚାହୁଁଛି ଯେ ଆମେ ଯେଉଁ ଛୁଆମାନଙ୍କୁ ସବୁ କେମିତି ନରିସିଂ ଦେଉଛେ, ପିଲାମାନଙ୍କର ପିଲା ପୁଅ ହଉ ବା ଝିଅ ହଉ, ସେମାନେ ଗୋଟେ ଗୋଟେ ଷ୍ଟେଜ୍ ଦେଇକି ଯାଇଥାନ୍ତି, ଛୋଟରୁ ବଡ଼, ତାଙ୍କର ଆଡୋଲେସନ୍ ଷ୍ଟେଜ୍ ବି ଆସିଥାଏ। ତ ଏଇସବୁ ଜିନିଷମାନଙ୍କରେ ସବୁ ମୂଳରେ ଆମର ଛୁଆକୁ ବଡ଼ କରିବା, ଦାୟିତ୍ୱ ନେବା, ଆଉ ଆଜି ଛୁଆ ଭଲ ମନ୍ଦ ଯାହା ସବୁ, ସବୁର ମୂଳରେ ଆମର ରହୁଛି ମଦର। ମଦରର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ଆପଣମାନେ ଦେଖିଥିବେ ନିଶ୍ଚୟ କି ଗୋଟେ ଝିଅ ଆଫ୍ଟର ମ୍ୟାରେଜ୍ ଯାହା ବି କରେ, ଯାହା ବି କିଛି ପ୍ରୋବ୍ଲେମ୍ ଆସିଲେ ତା ମା ଆଡ଼କୁ ଆଗ କଥା ଆସେ କି ତା ମଦରଟା ଭଲ ହେଇନଥିବ, ତା ମଦର ହେଇନଥିବ। ତେଣୁ ଫାଦର ରୋଲ୍ ଅପେକ୍ଷା ମଦର ରୋଲ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସମସ୍ତେ ଯାହା ବି କରେ ନ କରେ, ପିଲାମାନଙ୍କୁ ସବୁବେଳେ ସବୁ ଜିନିଷରେ ତାଙ୍କୁ କରିବାକୁ ଆମେ ଶିଖେଇବା। ଆମେ ଶିଖେଇଲେ ସେମାନେ ଯାଇକି ସେଇ ଜିନିଷଟା ଶିଖିବେ। ଆମେ ଯଦି ସେମାନଙ୍କୁ କୌଣସି ଜିନିଷରେ ଇଣ୍ଟରେଷ୍ଟ ଦେଇକି କହିବାନି କି ନା ତୁ ଏଇଟା କର ନା କି ତୁ ସେଇଟା କରନା, ସେମାନେ ଇଣ୍ଟରେଷ୍ଟ ଦେବେନି। ତ ପ୍ରତିଟି କ୍ଷେତ୍ରରେ ସବୁ ଜିନିଷରେ ଆମକୁ ସେମାନଙ୍କ ସହିତ ସାଥ ଦେଇକି ଚାଲିବାକୁ ପଡ଼ିବ। ଏଇଟା ମୁଁ ବି ଭାବୁଥିଲି, ହଁ ଏଇଟା ସେମିତି ପିଲାମାନେ ଧୀରେ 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 ଗୋଟେ ଗୋଟେ ଷ୍ଟେଜ୍ କ୍ରସ୍ କରିବେ। କିନ୍ତୁ ମୁଁ ଏବେ ବିଙ୍ଗ ଏ ମଦର ମୁଁ ନିଜେ ଭାବୁଛି ଏଇଟା ଗୋଟେ ଲାଇଫ୍ରେ ବହୁତ ବଡ଼ ମୋଡ଼ ନିଏ। ଆମେ ଯଦି ପିଲାକୁ, କାରଣ ଛୁଆମାନଙ୍କ ସାଇକୋଲୋଜି ଷ୍ଟଡି କରିକି ତାଙ୍କ ସହିତ ଚାଲିବା, it's a too difficult. ଆଉ କାରଣ ଧୀରେ ଧୀରେ ତାଙ୍କର ଆଡୋଲେସନ୍, ପୁଅମାନଙ୍କର ଗୋଟେ ଷ୍ଟେଜ୍ ଦେଇକି ସେମାନେ ଯାଆନ୍ତି, ଝିଅମାନେ ଗୋଟେ ପ୍ରକାର ଷ୍ଟେଜ୍ ଦେଇକି ଯାଆନ୍ତି। ତ ଆମେମାନେ ଆଜିକାଲି ଯେଉଁ ବିଜି ଲାଇଫ୍ରେ ରହୁଛେ, ମେଟ୍ରୋ ଏରିଆରେ ରହୁଛେ, ଯେଉଁଠି ବି ଯିଏ ଯେଉଁଠି ରହୁଛେ, ସବୁଠି ସବୁ ଜିନିଷରେ କମ୍ପିଟିସନ୍ ହେଲାଣି, ପିଲାମାନଙ୍କ ଉପରେ ବି ପ୍ରେସର୍ ଆସୁଛି। ତ ଆମେ ବି ସେଇଟା ବି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ମୁଁ କହିବି we parents are responsible for that. ଆମେ ହିଁ ସବୁ ଜିନିଷ କହୁଛେ କି ତୁ ଏମିତି କର, ତୁ ସେମିତି କର, ତୁ ସେମିତି କର। ତ ଗୋଟେ ସାଇଣ୍ଟିଷ୍ଟ WHOର ଇଏରେ, WHO ରିସର୍ଚ୍ଚରେ ଦେଇ କହିଥିଲା କି Indian childs are not happy. କାହିଁକି କହିଥିଲା? It is true, Indian childs are, କାରଣ ଆମ Indian parents they are very possessive. ସେମାନେ ଖାଲି ତୋ ସେ ପିଲା ଏମିତି ବଢ଼ିଆ ପଢ଼ିଲା, ତୁ ଏମିତି ପଢ଼ିଲୁ। ତ ସେମାନେ ନିଶ୍ଚୟ ଆମେ ସବୁ ପିଲାମାନଙ୍କଠୁ ବହୁତ ଜିନିଷ ଏକ୍ସପେକ୍ଟ କରୁଛେ। କିଏ କେତେ ପାୱାରର, ଗୋଟେ 40 ପାୱାର ବଲ୍କୁ ଆମେ ଭାବିବା 80 ପାୱାର ଭାବିକି ତାକୁ ଯଦି ଆମେ ଇଏ କରିବା, ସେ ଜିନିଷ ହୁଏନି। ତ ସବୁବେଳେ ପିଲାଙ୍କ ଉପରେ ଛାଡ଼ିଦେବା, ତମେ ନିଜେ ଜିନିଷଟା ବୁଝ, କର। ତ ସେ ଜିନିଷ ଆଉ ଆମେ ଗାଇଡ଼ କରିବା। ହଁ, ଏହା ନୁହଁ ଆମେ ଗାଇଡ଼ କରିବାନି, ଆମେ ବ୍ୟାକ୍ ଜାଗାରେ ସିଟ୍ରେ ରହିକି ତାଙ୍କୁ ଗାଇଡ଼ କରିବା, ସୋ that ସେମାନେ ସବୁ ଜିନିଷ ଶିଖିବେ। ଗୋଟେ ପିଲା ଭିତରେ ଭଲ ଅଛି, ମନ୍ଦ ଅଛି, ସବୁ ଜିନିଷ ଅଛି। ଆମେ ଯଦି ତାକୁ ମେନ୍ କଥା ତାକୁ ମେନ୍ ଗାଇଡ଼ାନ୍ସ ସେ ପିଲାକୁ ମିଳିବ ନା, ସେ ବହୁତ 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 ଜିନିଷ ଶିଖିଯିବ। ତାକୁ ମେନ୍ ଗାଇଡ଼ାନ୍ସ ଦରକାର ପିଲାଙ୍କୁ। ପିଲାଙ୍କ ସାମ୍ନାରେ ଆମେ ବହୁତ ଜିନିଷ ଆମେ ଜାଣିପାରେନି, ପ୍ୟାରେଣ୍ଟସ୍ ଭୁଲ କରିଥାଏ, ତ ସେଇ ଜିନିଷଟା କରିବା କଥା ନୁହଁ। ପିଲାଙ୍କୁ ଆମେ ଆଜି ଯାହା ଶିଖେଇବା, କାରଣ ଆଗକୁ ସେମାନେ ଆମ ଭବିଷ୍ୟତ। ଆମେ ଯାହା କରିବା ସେମାନେ ଆମକୁ ସେଇ ଜିନିଷ ରିଟର୍ଣ୍ଣ ଦେବେ। ତ ସବୁବେଳେ ଭାବି ଚିନ୍ତିକି ଜିନିଷ ଗୁଡ଼ା କରିବା ଦରକାର, କାହିଁକି ନା ଆମେ ଜାଣିପାରୁନେ କି ଆମେ କମ୍ପିଟିସନ୍ ଯୁଗରେ ସବୁ ଚାଲିଛେ। କାରଣ ଏବେ ତ ପିଲା ତାଙ୍କର ଆଗକୁ ଫ୍ୟୁଚର୍, ଆମ ଜେନେରେସନ୍ ଓଭର ହେଇଗଲା, ବାକି ନେକ୍ସଟ ଜେନେରେସନ୍, ସେମାନଙ୍କର ଯେଉଁ ଜେନେରେସନ୍ ଆସିବ, ଏତେ କମ୍ପିଟିସନ୍, ଏତେ ସବୁ ପ୍ରକାର, ସେମାନେ ବହୁତ ପ୍ରକାର ହଡଲ୍ସର ସାମ୍ନା ନେବେ। ଆଉ ସେଇ ସବୁ ଜିନିଷକୁ ହିମ୍ମତ କରିବାକୁ ପିଲାମାନଙ୍କୁ ଆମେ ସବୁବେଳେ ଟିକେ ମେଡ଼ିଟେସନ୍ ଶିଖେଇବା, ପିଲାମାନଙ୍କୁ ପ୍ରାଣାୟାମ ଶିଖେଇବା, ପିଲାମାନଙ୍କୁ ୟୋଗା ଶିଖେଇବା। ସେଇଥିରୁ ମେଡ଼ିଟେସନ୍ ଫେଡ଼ିଟେସନ୍ କଲେ କ'ଣ ନା ପିଲାମାନଙ୍କର ବ୍ରେନ୍ଟା ଷ୍ଟେବଲ୍ ହୁଏ। ସେମାନେ ଷ୍ଟେବୁଲ୍ ହେଇକି ଗୋଟେ ଜିନିଷ ଭାବିକି କରିବା ପାଇଁ ସେମାନେ ସକ୍ଷମ ହୁଅନ୍ତି। ସେଇଟା ଆମେ ପିଲାମାନଙ୍କୁ, ମୋ ସବୁ ମଦର ମାନେ ମୋର ଏଇ ଭିଡ଼ିଓ ଯଦି ଦେଖୁଛନ୍ତି ପିଲାମାନେ, ମୋର ଗୋଟେ ରିକ୍ୱେଷ୍ଟ, ସବୁ ପିଲାମାନଙ୍କୁ ଆମେ ଶିଖେଇବା ସବୁଦିନ ଟିକେ ଟିକେ ମେଡ଼ିଟେସନ୍ କର। ମେଡ଼ିଟେସନ୍ର ଇଫେକ୍ଟ ବହୁତ ରହିଛି, ପିଲାଙ୍କ ସାଇକୋଲୋଜି ବହୁତ କାମ କରୁଛି। କାରଣ ଫିଜିକାଲ୍ ଆମର ଯେଉଁ ଦେହ ବଡ଼ିରେ ଯାହା ବି ହେଉଛି ସେଇଟା ତ ଜଣାପଡ଼ିଯିବ, ବଟ୍ ମେଣ୍ଟାଲି ଯାହା ହେଉଛି ସେଗୁଡ଼ା ମାନସିକ ରୋଗ ଗୁଡ଼ା ଜଣାପଡ଼େନି। ବହୁତ ପିଲା ଭିତରେ ଏବେ ତ ଲକଡାଉନରେ ଆପଣମାନେ ଦେଖିଥିବେ, ମୋବାଇଲ ଘରେ ପିଲା ରହିଲେ 2 ଇୟର୍ସରେ, ତ ବହୁତ ପିଲା ମାନସିକ ରୋଗର ଶିକାର ହେଉଛନ୍ତି। ଘରେ ବସୁଛନ୍ତି, ଟିଭି ଦେଖୁଛନ୍ତି, ଖାଲି ଖାଇ ବହୁତ ବହୁତ ଖାଉଛନ୍ତି। ଏଇଟା ସବୁ ଆଉ କାହା ସହିତ ଇଣ୍ଟରାକ୍ସନ୍ ନାହିଁ, ପ୍ୟାରେଣ୍ଟସ୍ମାନଙ୍କ ସହିତ ବଣ୍ଡିଙ୍ଗ ରହୁନି, ଆଉ ସେଇଟା ଆଗକୁ ବହୁତ ଖରାପ ହେଉଛି ପିଲାମାନଙ୍କର, ଯେଉଁଟାକି ବାପା ମାଆଙ୍କ ସହିତ ବି ବଣ୍ଡିଙ୍ଗ ହେଉନି, ସେମାନେ ସେୟାର କରୁନାହାନ୍ତି କୌଣସି ଜିନିଷ ମା ବାପାଙ୍କ ସହିତ। ଏଇ ଜିନିଷ ଗୁଡ଼ା, ଏଇଗୁଡ଼ା ଆମେ ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବା। ଆମ ପିଲାମାନେ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଖାଲି ସେଇ କମ୍ପିଟିସନ୍ ଲାଇଫ୍ରେ ଇଏ କରି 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 ନିଜର କେତେବେଳେ ବଡ଼ ହେଇଯାଇଥିବେ, କେତେବେଳେ ନିଜର ଖୁସି ବୋଲି ସେମାନେ କିଛି ଆଉ ଜାଣିନଥିବେ। ତେଣୁ ସବୁବେଳେ ଆମେ ପିଲାମାନଙ୍କୁ ଯାହା ଶିକ୍ଷା ଦେବା, ପିଲାମାନେ ସେଇ ଜିନିଷ ଶିଖିବେ। ପିଲାମାନେ ସେଇଥିପାଇଁ ପିଲାମାନଙ୍କୁ ସବୁବେଳେ ଆମେ ଶିଖେଇବା ମର୍ଣ୍ଣିଂରେ ଆଣ୍ଡ ଇଭିନିଂରେ ପ୍ରେୟାର। ପ୍ରେୟାର ତ ନିହାତି ଦରକାର। ଆଉ ରାତିରେ ସବୁବେଳେ ମେଡ଼ିଟେସନ୍ କରିକି ତୁମେ ଶୁଅ, ରାତିରେ ପ୍ରେୟାର କରିକି ବି ତୁମେ ରାତିରେ ଶୁଅ। ଏଇ ଜିନିଷ ମୁଁ ମୋ ଝିଅକୁ ସବୁବେଳେ କହେ, ତୁ ରାତିରେ ଶୋଇବା ପୂର୍ବରୁ ପ୍ରେୟାର କରିକି ଶୋଇବୁ, ସୋ that ତୋର ସବୁଦିନର ନେକ୍ସଟ ଡେରେ ତୁ ଯେଉଁ ଉଠିବୁ, ତୋର ଭଗବାନଙ୍କୁ ପ୍ରେୟାର କରିକି ଉଠିବୁ, ତ ଦିନଟା ତୋର ପୁରା ଭଲରେ ଯିବ। ଏସବୁ ଜିନିଷ ଆମେ ଯଦି ପିଲାଙ୍କୁ ଶିଖେଇବା, ସେ ପିଲାମାନେ ଧୀରେ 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 ଶିଖିବେ। ଆଉ ଶିଖିବେ ତ ଶିଖିବେ, ସେମାନେ ପୁଣି ତାଙ୍କର ନେକ୍ସଟ ଲାଇଫ୍ରେ ସେଇଟାକୁ ସେମାନେ କାମରେ ଦେବେ, କାମ ମାନେ ନିଜେ ନିଜ ଲାଇଫ୍ରେ ସେଇଟା ଶିଖିବେ। ଏଗେନ୍ ପିଲାମାନଙ୍କୁ ଆମେ ପଜିଟିଭିଟି ବିଷୟରେ ବହୁତ ବୁଝେଇବା। ଆଉ କାରଣ ଆମର ସାଇକୋଲୋଜି କହୁଛି, if you focus on the problems, you will face the problems. If you focus on the possibilities, then we will have more possibilities. ତେଣୁ ସବୁବେଳେ ପିଲାଙ୍କୁ ଶିଖେଇବା, hope for the best, be positive. ସବୁବେଳେ ଲାଇଫ୍ରେ ବି ପଜିଟିଭ୍ ହେଇକି ରୁହ, ଲାଇଫ୍ରେ ପଜିଟିଭିଟି ହିଁ ଆସିଯିବ। ଆଉ ଭିଡ଼ିଓଟା 8 ମିନିଟ୍ର ହେଇଗଲାଣି, ମୁଁ ବେଶୀ ଆଉ ଲଙ୍ଗ୍ କରୁନି। ତେଣୁ ଆମେ ଆମର କାମ ହେଲା ଆମର ମା ବାପା, ଆମେ ହିଁ ମା ବେଶୀ ରୋଲ୍ ହେଉଛି ମାଆର। ତେଣୁ ପିଲାଙ୍କୁ ଯେମିତି ଶିଖେଇବା, ଯାହା ଶିକ୍ଷା ଦେବା, କାଲି ପିଲା ଆମକୁ ସେଇଟା ରିଟର୍ଣ୍ଣ ଦେବେ। ତ ଚାଲନ୍ତୁ ତାର ଆଗକୁ ଆଗକୁ ବ୍ଲଗ୍ ସବୁ ଦେଖନ୍ତୁ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ସମସ୍ତେ କମେଣ୍ଟ କରିକି ଜଣାଇବେ। ଛୋଟ ପିଲା ସେ କ'ଣ କ'ଣ କରୁଛି। ଆଗକୁ ମୁଁ ଆହୁରି ନୂଆ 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 ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିବି। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନାଇବାକୁ ଯାଉଛି ପଞ୍ଜାବୀ ଛୋଲେ, ଯେଉଁଟାକି ବଢ଼ିଆ ଲାଗେ ମୋତେ। ମୁଁ ଯେମିତି ନର୍ଥ ଇଣ୍ଡିଆରେ ବଢ଼ିଛି, ତ ସେଥିପାଇଁ ମୋତେ ନର୍ଥ ଇଣ୍ଡିଆରେ ଖାଇବା ବେଶୀ ଭଲ ଲାଗେ। ତ ମୁଁ ଆଜି ଛୋଲେ ବନାଇବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ। ତ ମୁଁ ନେଉଛି ସୋରିଷ ତେଲ, ଏଟା ମୁଁ 2 ସ୍ପୁନ୍ ନେଇଛି ସୋରିଷ ତେଲ। ତ ଏଥିରେ ମୁଁ ନେଇଛି ଖଡ଼େ ଗରମ ମସଲା, ସେଥିରେ ମୁଁ ନେଇଛି ବେ ଲିଫ୍, ବ୍ଲାକ୍ ପେପର ଆଉ କ୍ୟୁମିନ୍ ସିଡ୍ସ। ତ ଏକୁ ପକେଇଦେବା। ତାପରେ ମୁଁ ଅନିଅନଟା ପକେଇଦେବି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ମୁଁ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ପକେଇଦେବି, ତାପରେ ଟମାଟୋ ପକେଇଦେବି। ଏଇ ଷ୍ଟେପ୍ରେ ମୁଁ ଜିଞ୍ଜର ଗାର୍ଲିକ୍ସଟାକୁ ଛେଚିଛି, ତମେ ବେଶୀ ଭଲ ହବ କି ତମେ ଗ୍ରାଇଣ୍ଡ କରିଦେବ। ଚୁନ ଚୁନ। ତାପରେ ଏଠି ଟମାଟୋ ପକେଇଦେବି। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଟମାଟୋ ବି ସଫ୍ଟ ହେଇଗଲାଣି। ତ ଏବେ ସବୁ ମସଲା ପକେଇବା। ଏଟା ଗୋଟେ ହାଫ୍ ସ୍ପୁନ୍, ଏଟା half spoon red chilli powder, just a pinch ହଳଦୀ ପାଉଡର ଆଉ 1 ସ୍ପୁନ୍ କୋରିଆଣ୍ଡର ପାଉଡର, ଟେଷ୍ଟଟା ବଢ଼ିଆ ହେବ। ଗୋଟେ ସ୍ପୁନ୍ ଚନା ମସଲା ପକେଇବେ। ଟିକେ ସ୍ୱାଦ ଅନୁସାରେ ଗରମ ମସଲା ପକେଇବେ। ପିଞ୍ଚ ଜିରା ପାଉଡର, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଛୋଲେଟାକୁ ସିଝେଇକି ରଖିଥିଲି, ଏବେ ମୁଁ ପକେଇଦେବି। ତାକୁ ଭଲକି ଗୋଳେଇକି ରଖିଦେବା ରେଷ୍ଟ ପାଇଁ 5-6 ମିନିଟ୍। ତାକୁ ଟିକେ ସ୍ମାଶ କରିଦେବା, ଯେମିତି ଟିକେ ଗାଢ଼ ଥିକ୍ ଥିକ୍ ରହିବ। ତାପରେ ୟା ପରେ ଟିକେ ଆମଚୁର ପାଉଡ଼ର ପକେଇଦେବା। ମୁଁ ପକେଇ ଦେଇଛି ବୋଲି ଆଉ ଦେଖାଉନି ଭିଡ଼ିଓରେ। ତ ଏବେ ଆମର ପଞ୍ଜାବୀ ଛୋଲେ ମସଲା ରେଡ଼ି ହେଇକି ହେଇଯାଇଛି।
ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ମୋର ଛୋଲେ, ପଞ୍ଜାବୀ ଛୋଲେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.